ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ। ପୁଣି ଥରେ ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗଣେଷ ପୂଜା ହେବ, ତେଣୁ ପ୍ରଥମେ କଳସ ଶୋଭାଯାତ୍ରା ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ କଳସ ଧରି ସମସ୍ତେ ଆସିଗଲେଣି। ଆଉ କିଛି ସମୟ ମଧ୍ୟରେ ଆମର ପୂଜା ଆରମ୍ଭ ହେବ। ଆମର ଜେନା ସାର୍ କର୍ତ୍ତା ଏଇ ଆସୁଛନ୍ତି ଆଗରେ, ତାଙ୍କ ସହିତ ମୋର ଚାରି ଭାଇ ମଧ୍ୟ ଆସୁଛନ୍ତି କଳସ ଧରି। ଦେଖନ୍ତୁ, ବର୍ତ୍ତମାନ କଳସ ଠାକୁର ପାଖରେ ସ୍ଥାପନ କଲା ପରେ ପୂଜା ଆରମ୍ଭ ହେବ। ମୁଁ ଆପଣମାନଙ୍କୁ କହିଥିଲି, ପୂଜାର ସମସ୍ତ ବିଧି ଗଣେଶ ପୂଜାର ପାର୍ଟ 3ରେ ଦେଖେଇବି। ଯାହା ଯାହା ରେକର୍ଡ଼ିଂ କରିଛି, ଭଲରେ ତ ହେଇନି, ଯେତିକି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ଭଲ ପାଇବା ସବୁଦିନ ଏମିତି ଥାଉ ମୋ ପ୍ରତି। ଚାଲନ୍ତୁ ଦେଖିବା ତେବେ। ଗଣପତି ବାପ୍ପା ମୋରିଆ। ଦେଖନ୍ତୁ, ସମସ୍ତେ ଖୋଳ କୀର୍ତ୍ତନରେ ମଜି ଯାଇଛନ୍ତି। ଏଇ ଆମର ଚିରୁ ବାବୁ ବର୍ତ୍ତମାନ ଗୀତରେ ଗୀତରେ ମଜି ଯାଇଛନ୍ତି। ବର୍ତ୍ତମାନ ତାଙ୍କ ଆଗକୁ ଆସିଲେ ସୁଜିତ ବାବୁ। ଠାକୁରଙ୍କର ସଂକୀର୍ତ୍ତନ ଜୋରସୋରରେ ଚାଲିଛି। ସେପଟେ ପୂଜା ବିଧି ଆରମ୍ଭ ହୋଇଗଲାଣି। ଏଠି ପ୍ରସାଦ ରେଡ଼ି କରା ଚାଲିଛି। ପଞ୍ଚାମୃତ ଯେଉଁ ହେବ ଆମର, ସେ ରେଡ଼ି ଚାଲିଛି। ଏପଟେ ପୂଜା ଆମର ଚାଲିଛି। ଏବେ ପୂଜା ହେବ, ଖୁବ୍ ଶୀଘ୍ର ଆମର ପୂଜା ହେବ। ଠାକୁରଙ୍କର ପୂଜା ଆରମ୍ଭ ହେବ। ଏପଟେ ସମସ୍ତ କଦଳୀ, ସେଉ ଫେଉ କଟା ଚାଲିଲାଣି। ଠାକୁରଙ୍କର ଭୋଗ ହେବ। ଠାକୁରଙ୍କର ଲଡ଼ୁ ବହୁତ ପ୍ରିୟ, ଯାହାକି ଆମ ପ୍ରଭୁ ଗଣେଶଙ୍କର ଅତି ପ୍ରିୟ ଲଡ଼ୁ ଚାଲିଛି। ଏପଟେ ସମସ୍ତେ ପୂଜା ପାଇଁ ଅଛନ୍ତି। ମନ୍ତ୍ରୀ ସାର୍ ଆମର ଅଛନ୍ତି। ସବୁ ପିଲା ସମସ୍ତଙ୍କ ସହଯୋଗରେ ଆମର ପୂଜାଟି ଚାଲିଛି। ଏଠି ଆମର ଚାଲିଛି, ନନା ଆମର ଅଛନ୍ତି।
रुधिरैः ସିନ୍ଦୂରं ଶୋଭାକରं वन्दे ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦं। ତ୍ୱं ଗଣାନାं ଗଣପତିं ହବାମହେ, ତ୍ୱं ପ୍ରିୟାଣାं ପ୍ରିୟପତିं ହବାମହେ, ତ୍ୱं ନିଧିନାं ନିଧିପତିं ହବାମହେ, ତ୍ୱं ବସୋ ମମଃ। ଗଣପତି ଦେବାୟ ନମଃ। ତବ ଚରଣମୂଳେ ସର୍ପମନ।
ଆପଣମାନେ ଦେଖିଲେ ତ, ଆମର ପୁଷ୍ପାଞ୍ଜଳି ଦିଆ ସରିଯାଇଛି। ବର୍ତ୍ତମାନ ପ୍ରସାଦ ସମସ୍ତଙ୍କୁ ବଣ୍ଟାଯିବ। ତେଣୁ ଚାଲନ୍ତୁ, ପୁଷ୍ପାଞ୍ଜଳି ଦେଖନ୍ତୁ ଦିଆ ସରିଲାଣି। ଏବେ ସମସ୍ତେ ଆଳତି ନେବେ ଏବଂ ନନା ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ କରିବେ, ଦେଖିପାରୁଥିବେ। ଦେଖିପାରୁଥିବେ, ଗୋଟିଏ ହାତୀ ଆନା ରଖା ହେଲାଣି, ପବନ ଦିଆ ହାତୀ। ସିଏ ଶୋଇପଡ଼ୁଛି। ସାର ସେଇଥିପାଇଁ କହୁଛନ୍ତି, ଇଏ କ'ଣ ଶୋଇପଡ଼ୁଛି, କେଉଁଠି ଲିକ୍ ଅଛି ନା କ'ଣ? ଏପଟେ ଦେଖନ୍ତୁ, ଆମର ପ୍ରସାଦ ବଣ୍ଟା ଚାଲିଛି। ପିଣ୍ଟୁ ବାବୁ ଆଉ ପ୍ରକାଶ ବାବୁ ପ୍ରସାଦ ବାଣ୍ଟିବାରେ ବ୍ୟସ୍ତ। ସମସ୍ତେ ପ୍ରସାଦ ପାଇସାରିଲା ପରେ ଆମର ଯେଉଁ ଅନ୍ନପ୍ରାଶନର ବ୍ୟବସ୍ଥା ରହିଛି, ଅରୁଆ ଅନ୍ନ, କ୍ଷୀରି ଯାହା ବି ହେଇଛି, ପନିର ହେଇଛି, ସମସ୍ତେ ଖାଇବେ। ତାପରେ ଆମର ଆଜିର ପୂଜାବିଧି ଶେଷ ହେବ। ପାର୍ଟ 3ରେ ଆପଣମାନଙ୍କୁ ସମସ୍ତର ପୂଜାବିଧି ମୁଁ ଭାବୁଛି ଦେଖେଇଥିବି। ପାର୍ଟ 4ରେ ଆପଣମାନଙ୍କୁ ଆମର ଖାଇବାର କେମିତି ବ୍ୟବସ୍ଥା ଥିଲା ଏବଂ କ'ଣ କ'ଣ ହେଇଛି, କେଉଁମାନେ ସବୁ ଆସିଥିଲେ, ପାର୍ଟ 4ରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମୁଁ ଦେଖେଇବି। ତେଣୁ ଏହି ଭିଡ଼ିଓଟି ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ କିମ୍ବା ଏହିପରି ଭିଡ଼ିଓ ଯଦି ଆପଣମାନେ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।